Hi friends, welcome to BBN Study and Research Center. ଖୁବ୍ ଶୀଘ୍ର ପୂରଣ ହେବ 93,000 ପଦବୀ। ତ ଓଡ଼ିଶା ସରକାରଙ୍କ ଯେଉଁ ଖାଲି ପଦବୀ ସଂଖ୍ୟା 1,34,000 ପଦବୀ ଯେଉଁ ଖାଲି ରହିଛି, ତାହାରୁ 93,000 ପଦବୀ ବହୁତ ଶୀଘ୍ର ପୂରଣ ହେବ। ତ ପାଖାପାଖି 93,000 ଭେକେନ୍ସି ଆସିବାକୁ ଯାଉଛି। ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ କ୍ୱାଲିଫିକେସନ୍ ହିସାବରେ ବିଭିନ୍ନ ଆପଣଙ୍କ ଗ୍ରୁପ୍ ଏ, ସରି, ଗ୍ରୁପ୍ ଏ ଠୁ ନେଇକରି ଆପଣଙ୍କ ଗ୍ରୁପ୍ ଡି ପର୍ଯ୍ୟନ୍ତ ଭେକେନ୍ସି ଆସିବାକୁ ଯାଉଛି। ଆସନ୍ତୁ ଡିଟେଲ୍ସ ଜାଣିବା କ'ଣ ଭେକେନ୍ସି ରହିଛି ଓ କେବେ ସବୁ ପୂରଣ ହେବ। ତ ଭୁବନେଶ୍ୱର, ରାଜ୍ୟର ବିଭିନ୍ନ ବିଭାଗରେ 1,34,076ଟି ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ 93,524 ପଦବୀ ପୂରଣ କରାଯିବ। ମାନେ ଏଇ 3-4 ମାସ ଭିତରେ ବା ଏଇ ବର୍ଷ 2024 ବେଳକୁ ଆପଣଙ୍କ କେତେ 93,000 ପଦବୀ ପୂରଣ କରାଯିବ। 93,000 ପିଲାମାନେ, ବହୁତ ବଡ଼ ଭେକେନ୍ସି ଏଇଠି ନାହିଁ। ଆପଣଙ୍କ ଅଲ୍ ଟୋଟାଲ୍ ଡିପାର୍ଟମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ କ୍ୱାଲିଫିକେସନ୍ ହିସାବରେ ଏହି ପଦବୀ ପୂରଣ କରାଯିବ। 80,134 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭିନ୍ନ ନିଯୁକ୍ତି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। କେତେ ଆପଣଙ୍କ 80,173ଟି ପଦବୀ ଯେଉଁ ଅଛି, ତାକୁ ନିଯୁକ୍ତି ବା ପୂରଣ କରିବା ପାଇଁ ଯେଉଁ ନିଯୁକ୍ତି ଏଜେନ୍ସି ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। କିଛି ନିଯୁକ୍ତି ପ୍ରକ୍ରିୟା ଜଟିଳ ଥିବାରୁ ନିଯୁକ୍ତି ବିଳମ୍ବ ହେଉଛି। ତ କିଛିରେ 100% କିଛି ନା କିଛି ପ୍ରୋବ୍ଲେମ୍ ରହିଥିବାରୁ ତା ବିଳମ୍ବ ହେବା ଥୟ ଅଛି। ତେଣୁ ନିଯୁକ୍ତି ପ୍ରକ୍ରିୟା କିଭଳି ସରଳ କରାଯିବ, ସେ ନେଇ 7 ଦିନରେ ଜଣାଇବାକୁ ବିଭିନ୍ନ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପରାମର୍ଶ ମାଗିଛନ୍ତି। ତ ଏଥିପାଇଁ ଆପଣଙ୍କ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି, ଆପଣ କିଏ ମୁଖ୍ୟ ସଚିବ ବା ସଚିବମାନେ ଅଛନ୍ତି, ତାଙ୍କୁ ପରାମର୍ଶ ବା ପରାମର୍ଶ ମଗାଯାଇଛି। ଗତ 3 ତାରିଖ ଦିନ, ଏଠି ଦେଖନ୍ତୁ, ଗତ 3 ତାରିଖ ଦିନ ମୁଖ୍ୟ ସଚିବ ଯିଏ ଏବେ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି କିଏ, ମନୋଜ ଆହୁଜାଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ସମୀକ୍ଷା ବୈଠକରେ ରାଜ୍ୟରେ ଖାଲି ଥିବା ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତ ଏହା ବହୁତ ଭଲ ଖବର, କାହିଁକିନା ପୂର୍ବରୁ ଯାହା ହେଉଥିଲା ଅଳ୍ପ ଅଳ୍ପ ହେଉଥିଲା। କିନ୍ତୁ ଏମାନେ ଏବେ ଯେଉଁ ସରକାର ଆସିଛନ୍ତି ବା ଯିଏ ଅଛନ୍ତି ଏବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ, ତାଙ୍କ ଇଏରେ ଏସବୁ ଭ୍ୟାକେନ୍ସି ପୂରଣ କରାଯିବ। ତ ଏହା ଆମ ଆପଣମାନଙ୍କ ପାଇଁ ବହୁତ ବହୁତ ବଡ଼ ସୁଯୋଗ। ତ କେଉଁ ଡିପାର୍ଟମେଣ୍ଟ କେତେ ଭ୍ୟାକେନ୍ସି ଅଛି ଦେଖନ୍ତୁ। ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ସର୍ବାଧିକ 57,433ଟି ପଦବୀ ଖାଲି ପଡ଼ିଛି। ତ ବହୁତ ବଡ଼ ଭ୍ୟାକେନ୍ସି ଅଛି। କେତେ ଆପଣ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ବା ଟିଚରର ଭ୍ୟାକେନ୍ସିରେ, ଯେଉଁଠି 57,334 ପଦବୀ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ କେତେ ଅଛି? 28,794। ଏହା ଆପଣଙ୍କ ଗ୍ରୁପ୍ ଏ ଠୁ ନେଇକରି ଆପଣଙ୍କ ଗ୍ରୁପ୍ ଡି ପର୍ଯ୍ୟନ୍ତ। ଗୃହ ବିଭାଗରେ ଏମିତି କେତେ 9449ଟି ଭ୍ୟାକେନ୍ସି ଖାଲି ଥିବାବେଳେ ରାଜସ୍ୱ ବିଭାଗରେ 6298ଟି ଭ୍ୟାକେନ୍ସି ଖାଲି ଅଛି ରାଜସ୍ୱ ବିଭାଗରେ। ତାପରେ ଉଚ୍ଚଶିକ୍ଷା ବିଭାଗରେ କେତେ 44, ସରି, 4489 59ଟି ପଦବୀ ଖାଲି ପଡ଼ିଛି। ଏଗୁଡ଼ା ଆପଣଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ଏତିକି ପଡ଼ିଛି। ତ ଏବେ ବି କେତେ ପାଖାପାଖି କେତେ ଆପଣଙ୍କ ଭ୍ୟାକେନ୍ସି ପୂରଣ ହେବାକୁ ଯାଉଛି? 90,000 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କ ପୂରଣ ହେବାକୁ ଯାଉଛି। ସେଥିପାଇଁ ପିଲାମାନେ ଏବେଠୁ ପଢ଼ାପଢ଼ି କରନ୍ତୁ ଏବଂ ମନ ଦେଇକରି। ଏଇ ବର୍ଷ ଯେଉଁ ସୁଯୋଗ ଆସିଛି, ଆଉ ଏପରି ଆସିବ ନାହିଁ। କାହିଁକି ୱାନ୍ସ 1,43,000 ଭ୍ୟାକେନ୍ସି ଯଦି ୱାନ୍ସ ପୂରଣ ହେଇଗଲା ପରେ ଆଉ ଅଳ୍ପ ଅଳ୍ପ ଯେଉଁମାନେ ରିଟାୟାର୍ଡ଼ ହେବେ, ତାଙ୍କ ପାଇଁ ଭ୍ୟାକେନ୍ସି ଆସିବ, ନଚେତ୍ ଆସିବ ନାହିଁ। ସେଥିପାଇଁ ଏବେ ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ ଚାହୁଁଛନ୍ତି, ଯାହାର କ୍ୱାଲିଫିକେସନ୍ ଅଛି, ସେମାନେ ପାଇବାକୁ ଇଚ୍ଛୁକ ଥିଲେ, ତ ନିଶ୍ଚିତ ଆଉ ଟିକେ ଭଲ କରି ପଢ଼ାପଢ଼ି କରନ୍ତୁ ଏବଂ ଆପଣଙ୍କ ଯେଉଁଟା ଦରକାର ସେଇଟା ହିଁ କରନ୍ତୁ, ଅନ୍ୟ କିଛି ଅଯଥା କରନ୍ତୁ ନାହିଁ। ଯାହାଦ୍ୱାରା ଏମ୍ ରଖନ୍ତୁ କି ଏଇ ବର୍ଷ ମୁଁ ଯେମିତି ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବି। ମୁଁ ଯେଉଁ ଡିପାର୍ଟମେଣ୍ଟରେ କରୁଥା କାହିଁକି ବା ଯେଉଁ ଡିପାର୍ଟମେଣ୍ଟକୁ ମୁଁ ଭାବିଛି, ସେଇ ଡିପାର୍ଟମେଣ୍ଟ ହିଁ ଗୋଟେ ପାଇବି, ସେତିକି ଭରସା ରଖନ୍ତୁ ଏବଂ ସେଇ ଜଗନ୍ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ କି ଏଇ ବର୍ଷ ମୋତେ ଗଭର୍ଣ୍ଣମେଣ୍ଟ ଜବ୍ଟି ମିଳୁ। ତାପରେ ଏଠି ଦେଖି ପଶୁ ଚାଳନା ନିରୀକ୍ଷକ ପଦବୀରେ ନିଯୁକ୍ତି ବେଳେ ସାଇକେଲ ଚାଳନା ପରୀକ୍ଷା ରହିଛି। ଏହା ତ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଆସିଥିଲା ସେଠି ମଧ୍ୟ ସାଇକେଲ ଚାଳନା ପରୀକ୍ଷା ରହିଛି, ଯାହା ଏବେ ସମୟରେ କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଏହା ଆଗରୁ ଅଛି। ଯଦି ରୁଲ୍ ଆଣ୍ଡ ରେଗୁଲେସନ୍ ଚେଞ୍ଜ ହୁଏ, ତାହେଲେ ଏହା ଉଠିବ, ନଚେତ୍ ଆପଣମାନେ ସାଇକେଲିଂ କରିବେ। ତ ପିଲାମାନେ, ଏମିତି ସର୍ଟ ନୋଟିସ୍ ଗୁଡ଼ା ପାଇବାକୁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଜଏନ୍ ହେବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ PDF ଗୁଡ଼ାକୁ ମଧ୍ୟ ଆପଣଙ୍କୁ ଛଡ଼ାଇ ଦିଆଯାଉ ବା ଛଡ଼ା ହେଉଛି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଆପଣ PDF download କରିପାରିବେ ବା ଟେଲିଗ୍ରାମ ଜଏନ୍ ହେବେ ଏବଂ PDF ଗୁଡ଼ା ଡାଉନଲୋଡ଼୍ କରିପାରିବେ। ଏହି ଇନଫର୍ମେସନ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।